ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ। ରଶ୍ମି, ସ୍ମୃତି ଆସନ୍ତି ଆମ ଘରକୁ, କିନ୍ତୁ ଆଜି ମୁଁ ଯାଉଛି ସ୍ମୃତି ଘରକୁ। ଗାଇଜ୍, ଆମେ ବାହାରି ଯାଇଛୁ।
ୟାର जो ଫ୍ୟୁଚର ହଜବେଣ୍ଡ ହବ, ଦେଖି ଦେଖିଦବ କି ଏମିତି ତାକୁ ଦିଆଯାଏ ପ୍ରିନ୍ସେସ୍ ଟ୍ରିଟମେଣ୍ଟ, କମି କରିବନି।
ଏ ରଙ୍ଗବତୀ ହଉ ମଜା।
ଜୀବନରେ କେବେ କାହାକୁ ଲଭ୍ କରିଛନ୍ତି?
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଆଜି ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ ସ୍ମୃତି ତାଙ୍କ ଘରକୁ। ଆଉ ମୋ ଭଏସ୍କୁ ଆପଣମାନେ ଇଗ୍ନୋର କରିବେ, କାହିଁକି ନା କଲେଜରୁ ଆସିକି ଏବେ ଜଷ୍ଟ ହିଁ ମୁଁ ଟିକେ ଶୋଇଥିଲି, ତ ଉଠିକି ରେଡ଼ି ହେବାକୁ ପଡ଼ିଲା ସ୍ମୃତି ଘରକୁ ଯେହେତୁ ଆମେ ଯିବୁ। ତ ଆପଣମାନେ ଭାବୁଥିବେ ସବୁଥର ରଶ୍ମି, ସ୍ମୃତି ଆସନ୍ତି ଆମ ଘରକୁ, କିନ୍ତୁ ଆଜି ମୁଁ ଯାଉଛି ସ୍ମୃତି ଘରକୁ, ତ କିଛି ସ୍ପେଶାଲ୍ ହେଇଥିବ। ତ ଆପଣମାନେ ୱେଟ୍ କରନ୍ତୁ ଦେଖିବା ପାଇଁ। ଆଉ ମୁଁ ତ ଏକୁଟିଆ ସ୍ମୃତି ଘରକୁ ଯିବିନି, ଆମେ ଯୁଆଡ଼େ ଯାଉ ତିନି ଜଣ ହିଁ ଯାଉ, ଆପଣମାନେ ଦେଖିଛନ୍ତି ଭ୍ଲଗ୍ରେ। ତ ରଶ୍ମି ବି ବାହାରିକି ଆସୁଛି ଆଉ ମୁଁ ବି ଏବେ ରେଡ଼ି ହେଇଯାଇଛି ଯିବା ପାଇଁ ସ୍ମୃତି ଘରକୁ। ତ ଭ୍ଲଗ୍ଟିକୁ ଏଇଠୁ ଆମେ ଷ୍ଟାର୍ଟ କରିବା, ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି। ଟାଇମ୍ ହେଇଗଲାଣି, ତ ଟାଇମ୍ ହେଇସାରିଲାଣି 7ଟା। ଆଉ ରଶ୍ମି ଆସିଲା ପରେ ସାଙ୍ଗେ ସାଙ୍ଗେ ଆମେ ସ୍ମୃତି ଘରକୁ ହିଁ ଯିବୁ। ସେଇଠି ଆମେ କ'ଣ ସବୁ ମଜାମସ୍ତି କରୁଛୁ କି କ'ଣ କରୁଛୁ, ଆପଣମାନେ ଭ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ, ଏଇଠି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରି କହିବେ, କାହିଁକିନା ଆପଣମାନେ ତ ଜାଣିଛନ୍ତି ମୋର ତାରିଫ କଲେ ମୋତେ କେତେ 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 ଭଲ ଲାଗେ। ତ କେହି ତାରିଫ କିନ୍ତୁ କରୁନାହାନ୍ତି, ଚଳିବ। ତ ଆପଣମାନେ କମେଣ୍ଟ କରିଦିଅନ୍ତୁ। ତ ସ୍ମୃତି ଘରକୁ ଆମେ ଡାଇରେକ୍ଟ ଯାଇକି ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଗାଇଜ୍, ଆମେ ବାହାରି ଯାଇଛୁ। ଇଏ ମୋତେ ଆସିକି ପଚାରୁଛି, ତୁ ମଝିରେ ବସିବୁ ନା ପଛରେ ବସିବୁ? ସ୍ମୃତି ଜାଣିଛି ମୋତେ।
ସେଇଥିପାଇଁ ପଚାରିଲି, ପାଗଳ କି ତୁ?
ଗାଇଜ୍, ଏଠି ସ୍ମୃତି ଭାଇ।
ଖାଲଟା ହେଲେ ଖାଲଟା ହେଲେ ହାଏ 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 ହଉଛି।
ଗାଇଜ୍, ଆସିକି ଆମେ ପହଞ୍ଚିଗଲୁ। ତୁ ଭାଇକୁ ଦେଖେଇଲୁ ବସି।
ଆମର ଟିକେ ଲାଇଟ୍ ସର୍ଟ ତ ଟିକେ ଲାଇଟ୍ ଆମର।
ତ ଆମେ ଆଜି ପହଞ୍ଚିଯାଇଛୁ ଆସିକି ସ୍ମୃତି ତାଙ୍କ ଘରେ। ମୋ ଭଏସ୍କୁ
ଆମର କେମିତି ସ୍ଲୋ ସ୍ଲୋ କୁହନ୍ତିନି।
ମୁଁ ତ ଜାଣିଛୁ କେତେ ସ୍ଲୋ କୁହେ।
ହଁ, କେତେ ସ୍ଲୋ କହୁ ମୁଁ ଜାଣିଛି।
ସବୁଠୁ ତ ସ୍ଲୋ ମୁଁ ବୋଧେ।
ହଁ।
ପନିର ରୋଲ।
ଏଇଠି ଆମର ଏବେ କଫି ସ୍ମୃତି ବନେଇଛି ଆମ ପାଇଁ। ଏଇଠି ପନିର ରୋଲ୍।
ଏତେ କଣ ମୁଁ ବି ନିଜେ ଜାଣିନି।
ଗାଇସ୍, ଏଇଠି ଆହୁରି ବି ବହୁତ ଜିନିଷ ସେ ଆଡ଼୍ କରିଦେଇଛି, ନିମକି, ଛେନାପୋଡ଼।
ଆଉ ତମେ ଏଇଟା ଜଲ୍ଦି ପିଅ, ନହେଲେ ଥଣ୍ଡା ଯିବ, କିଛି ମହତ୍ଵ ପାଇବନି ପିଇବାର।
ଗାଇସ୍, ଦେଖିପାରୁଥିବେ ମୁଁ ଯୋଉ ପୋଲିଓ ପୋଲିଓ ଆଙ୍ଗୁଳି।
ମୁଁ ଚା ପିଇବି, ମୁଁ କଫି ମୁଁ ଭାବିଲି ଥଣ୍ଡା ଥଣ୍ଡାଟା ଦେଲେ ଭଲ ଲାଗିବନି।
ଟେଷ୍ଟ କରି କହ। ୟା।
ଚିଜ୍ କରିନାହାନ୍ତି।
ଗାଇସ୍, କଫିରେ ବି ହାରିଥିଲି ମୁଁ, ଏଟାରେ ବି।
ଖାଉନୁ, ଆଉ ଅଛି ବା। ତାକୁ ଦେ।
ଇଏ ଖାଲି ଖାଇବା।
ଖାଇବେ ଖାଇବେ।
ଇଏ ଗାଇସ୍, ତାର ନ ଖାଇକି ସେ ମୋରଟା ଖାଉଛି। ଏତେ
ଏକା ଏଇଟା ସେ ଲାଇଟ୍।
ତୁ କାଇଁ ମୋର ଖାଇଲେ?
ସେ ଲାଇଟଟା ପଛଆଡୁ ଦେଖଉଛି।
ୟାର ଯୋଉ ଫ୍ୟୁଚର ହଜବେଣ୍ଡ ହବ, ଦେଖିଦବ କି ଏମିତି ତାକୁ ଦିଆଯାଏ ପ୍ରିନ୍ସେସ୍ ଟ୍ରିଟମେଣ୍ଟ, କମି କରିବନି।
ଏପଟୁ ଜଣେ, ଏପଟୁ ଜଣେ।
ଗାଇସ୍, ଆମେ ଏତେ କର୍ମ କରୁଛନ୍ତି, ଇଆଡ଼େ ଖଟ ଉପରେ ବେଲା ଦଉଛି, ସ୍ମୃତି ଧରୁଛି।
ମୁଁ ପୁଣି ମୁଁ ଖୋଡ଼ିଆନଟା ହଉଛି ମୁଁ।
ଆଇଡିଆଟା ତାର।
ମୁଁ ଏମିତି କରେ ବା, ଏମିତି ଅନା, ଏମିତି ଖଟରେ ବସିକି ଏମିତି ଗୋଟେ ଗୋଟେ।
ୟାର ଗୋଟେ ଶସ୍ତା ଆଲାରାମ।
ଚିତ୍ର ସ୍କିପିଂ।
ମଜା ଆମେ କରୁଛୁ ଏବେ, ମଜା।
କରୁଛୁ ମଜା।
ମଜା କହ, ମଜା।
ମଜା।
ମଜା, ବହୁତ ମଜା ଲାଗୁଛି।
ୟା ଗାଇସ୍, ମଜା।
ଆଉ କହିବା ଖରାପ ଖରାପ।
ଗାଇସ୍, ଏବେ ଆମେ ବାହାରିଛୁ ଗାଁ ବୁଲିବା ପାଇଁ। ତ ତ ଗାଇସ୍, ମୁଁ କୋଉଠିକି ଆସିଛି, ତୁ ଟିକେ କହି କୁହା ଦେ ସବୁ ହେଲା।
ପୁଣି ରାତିରେ। ଆମ ଗାଁ ମନ୍ଦିର। ଆମ ଗାଁକୁ ଆସିଛନ୍ତି, ମୁଁ ଇନଭାଇଟ୍ କରିଛି ଯାତ୍ରା ଦେଖି।
ସ୍ମୃତି ଇନଭାଇଟ୍ କରିଛି ଆମକୁ, ତାଙ୍କ ଯାତ୍ରା ହଉଛି, ନାଟକ ହଉଛି, ନାଟକ ନା?
ନାଟକ।
ଗୁହାରି ଶୁଣ ଦୀନବନ୍ଧୁ।
ଆମେ ଆସିଛୁ ଦି ଜଣ ତାଙ୍କ ଘରକୁ ବୁଲିବା।
ଦେଖିବା ପାଇଁ। ପୁରା ଯାତ୍ରା ପ୍ରେମୀ। ଏଇଟା ବି ଏକ୍ସପିରିଏନ୍ସ କରିବାର ଥିଲା।
ଏଇଟା ମୁଁ କହିଥିଲି ବା।
last
ମୁଁ କହିଥିଲି ତ ସେଥର।
ଆଉ ଆମେ ଯାଉଛୁ ବୁଲିତେ।
ବୁଲିବା ପାଇଁ।
ଗେଡି ମାରତେ।
ବୁଲିତେ।
ବୁଲିତେ, ଖାଇତେ।
ପିତେ। ଇଏ କଣ ଆସିବୁ ଯଦି ପୁରା ଆସିବୁ।
ଆଉ guys, ଏମାନେ ଷ୍ଟଲ୍ ପକେଇ ଦେଇଛନ୍ତି, ମତେ ଭାବି ଇଏ ଗୋଟେ କଣ।
ପୁଚି। ଆ ଯିବା।
ଗାଇସ୍, ଆମେ ଏବେ ସ୍ମୃତି ତାଙ୍କ ମନ୍ଦିରକୁ ପଳେଇ ଆସିଛୁ। ଏଇଟା କି ମନ୍ଦିର?
ଆଚ୍ଛା, ସ୍ମୃତି ତାଙ୍କ ଗାଁ ମନ୍ଦିର।
ସ୍ମୃତା ଗାଁ ମନ୍ଦିର। ଏଇଟା ସନ୍ତୋଷୀ ମାଙ୍କ ମନ୍ଦିର।
ବେଶୀ ହବନି ତ ଗୋଟେ ଚାପୁଡ଼ା ମାରିବି।
ଏଇଟା ଦେଖ, ଏଇଟା ଶନି ମନ୍ଦିର।
ହଁ ଗାଇସ୍, ଏଇଟା ଶନି ମନ୍ଦିର।
ହଁ, ତାପରେ ଏଇଟା ତ ଶିବ ମନ୍ଦିର।
ଆଉ ଏ ଆଗେ ସେ ଉଠ। ଏଇଟା ଶିବ ମନ୍ଦିର,
ଏଇଟା ମଙ୍ଗଳାଶାଳ, ଏଇଟା ହଉଛି ଗଣେଶ ମନ୍ଦିର।
ଏଇଟା ମଙ୍ଗଳାଶାଳ, ଏଇଟା ଗଣେଶ ମନ୍ଦିର। ଗାଇସ୍, ସେପଟେ ତାଙ୍କ ସ୍କୁଲ ବି ଅଛି।
ପୁରା ଏମିତି ନେଇକି ଏରିଆ ପୁରା ହାଇଆଡେ।
ହେ ହେ ହେଲା, ହେ ହେ ହେଲା ଯାତ୍ରା ଗଣନାଟ୍ୟ ଜଣା କଣ କହୁଛି ମୁଁ?
କଣ?
ଯାତ୍ରା ସ୍ୱର୍ଣ୍ଣ।
ସ୍ୱର୍ଣ୍ଣମହଲ, ସ୍ୱର୍ଣ୍ଣମହଲ।
ଓକେ, କେମିତି ଲାଗୁଛି ଆସିକି ସ୍ମୃତି ତାଙ୍କ ଗାଁକୁ?
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ପଲକ ଭ୍ଲଗ, ପଲକ ଭ୍ଲଗ, ପଲକ ଭ୍ଲଗ।
ପଲକ ବ୍ଲଗ୍ସ, ପଲକ ବ୍ଲଗ, ପଲକ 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 ବ୍ଲଗ, ପଲକ
ହାଇଡ୍ କର, ହାଇଡ୍ କର, ହାଇଡ୍ କର, ପଲକ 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 ପଲକ
ସୁପଲ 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 ସୁପଲ।
ସୁପଲ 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 ସୁପଲ। ଏଇଟା ଭଲ ଲାଗୁଛି।
ଏମିତି ହବୁନି। ଗାଇସ୍, ଏଠି ବି ବହୁତ ସାରା ଫଟୋ ଭିଡିଓ ଉଠେଇକି ଆମେ ହଁ ପଳେଇ ଆସିଛୁ।
ଯୁଆଡେ ଯିବୁ ଫଟୋ ଉଠେଇମୁ।
ଆଉ ଗୋଟେ ଖତରନାକ ଜିନିଷ ଆମ ସହିତ ହେଇଗଲା, ଯୋଉଟା କି ହଁ ବହୁତ ଜୋରସେ ଡର ଲାଗିଲା।
ମାନେ ଡର ଲାଗିଲା, ମାନେ ତାକୁ ଦେଖିକି। ସେ ଯାହା ହେଇଥାନ୍ତୁ ନ ହେଇଥାନ୍ତୁ ପର କଥା,
ମୁଁ ମାନେ ଦେଖିକି ହିଁ ଗୋଟେ ମଣିଷକୁ ଆମକୁ ଡର ଲାଗିଗଲା।
ଯୋଉ ଚିଲିକି ଚିତାକୁ ଦାନ୍ତ, ମୁଁ ପୁରା ତା ମୁହଁଟାରେ ଟାଣି ଟାଣିକି ଆସ ଆସ ଏମିତି ହଉଛି।
ଇଏ ପୁଣି ମତେ ଘୋଷାରିକି ନେଇ ଆସିଛି। ରଶ୍ମି ତାର ସେଠି, ମୁଁ ପୁଣି ମୁଁ କଣ କରିବି? ରଶ୍ମି ସେଠି ତାର ବସିକି ରିଲ୍ସ କରୁଛି, ସେ ଶୁଣିବାର ନାହିଁ।
ମୁଁ ଆଇଲି ପା ସାଙ୍ଗେ ସାଙ୍ଗେ।
ୟା ୟା କରୁଛି ଯାଇକି ହାତ ବସିକି ପୁଣି
ବସିକି ବାପା ପୁରା ବସିକି ଯାଇ ମନ୍ଦିର ଭିତରେ ହାତ ଦେଖେଇଲାଣି। ତାକୁ ମୁଁ କଣ କହିବି କହନି?
ଇଏ ଗୋଟେ ତା ଭଉଣୀକୁ ପୁରା ଗାଳିଦେଲା। ସେ ତାପରେ ଆସିଲା, ତାପରେ ଆମେ ପଳେଇ ଆସିଲୁ।
ହଁ,
ଆଉ କଣ କହିବୁ, ଏମିତି ସବୁ ହେଲା ଆମ ସହିତ। ଆଉ ଗାଇସ୍, ମତେ ଗୋଟେ ରୋଜ ବି ମିଳିଛି ଆଜି। ଏଇଟା ରୋଜ ନୁହେଁ, ଟେବୁଲ ଗୋଲାପ।
ଇଏ ଲୋ କିଏ ଏଇ ଏଇ ପୁଚି ଫଟୋ ଉପରେ।
ଟେବୁଲ ରୋଜ। ହଉ ଗାଇସ୍, ମୁଁ ତାର ଫଟୋ ଉଠେଇଦେଲି ବୋଲି।
ଏଇଟା ଅଟୋରେ ବସେଇଦେଲେ ବାବା କହିଗଲା।
ହଁ ହଁ, ଅଟୋରେ ବସେଇ ଦେଖାଉଛି।
ଅନ୍ଧାରେ ନା ଲାଇଟ୍ ନାହିଁ।
ଅଟୋରେ ବସେଇଦେଲି, ଆଖି ମୁଁ ମିଶେଇଦେଲି, ପଞ୍ଚର ହେଇଗଲା ଏଇ ଛାତି ଏ ରଙ୍ଗବତୀ।
ମୁଁ ମିଶେଇ ଦେଲି ପଞ୍ଚର ହେଇଗଲା କହୁନୁ ଷ୍ଟାର୍ଟ କରେ।
ହଉ,
ଅଟୋରେ ବସେଇଦେଲି, ଆଖି ମୁଁ ମିଶେଇଦେଲି, ପଞ୍ଚର
ଅଟୋରେ ବସେଇଦେବି
ଏଟା କଣ ହଉଛି ଦେଖତି।
ଏ ଛାତି ଏ ରଙ୍ଗବତୀ।
ଏଇ ଛାତି।
ଗାଇସ୍, ତ ଏବେ ଆମେ ଖାଇବା ପାଇଁ ବସିବୁ ବୋଲି ମାନେ ଯାଉଛୁ ଖାଇବୁ। ଆଉ ଇଏ ମହାରାଣୀ ଲୋଭରେ 2ଟା ପନିର ରୋଲ, ନିମିକି, ଛେନାପୋଡ଼, ଚା, କଫି 2ଟା ଯାକ ମିଶିକି ପୁରା ତଣ୍ଟି ଯାଏଁ ଗିଳିଛି।
ଏଇଟା ଅଛି ଆଉ ଏଇଠି ଆଉ ଏଇ କମ୍ପ୍ୟୁଟର ଛେନାପୋଡ଼।
ଏବେ ଖାଇବନି ବୋଲି ପେଟେଇଛି ଏଠି।
ଫୁନ୍ତଉଛି ପୁଣି ଗଣେଶ ସେଠିକି ଯୋଉ
ସେ ଖାଲି ସେଠିକି ଯାଇକି କେମିତି ଗେମ୍ଫିବ ବାଦାମ ସେଇଟା ଭାବିକି ରଖିଛି।
ସେଇଆ ଏଠି ଗାଈ
ପୁରା ଏତେ ଇଏ ଖାଇଛି ଆଜି।
ଗାଇସ୍ ପତଳା ଟିକେ ହେଇଯାଇଛି ନା ସେଥିପାଇଁ।
ହଁ, ଖାଇବା ଭଲ କଥା, ଖାଉ ସିଏ। ତ ସେ ଆମ ପାଇଁ ମୋର ବି ଗୋଟେ ତୋ ଇଚ୍ଛାରେ ଅନେଇକି ଖାଇବିନି।
ମତେ ଲାଷ୍ଟ ଗୋଟେ ପୁରା ଦେ, ପୁରା ଲାଷ୍ଟ ରୁଟିଟା।
ତ ଚାଲନ୍ତୁ ଆମେ ଯିବୁ ଏବେ ଖାଇବୁ।
ଚିକିବାର ଆଉ ଧଣିଆ 10 ଟଙ୍କା।
ଗାଇସ୍, ମତେ ମଜା ଆସୁଛି, ମଜା ମଜା ଆସୁଛି।
ଆମକୁ ମଜା ଆସୁଛି।
ମୁଁ କାମ କରୁଛି ମୋ ଘର, ଆମ ସାଙ୍ଗରେ କହିବ ମଜା ଆସୁଛି, ମଜା ମଜା ଆସୁଛି, ମଜା।
ସେ ର ମଜା ଆସୁଛି, ମଜା। ଗାଇସ୍, ତ ଆମେ ଏବେ ଏଇଟା ଗୋଟେ ଏଡ଼େ ଅଭଦ୍ର, ମୁଁ ଖାଇନି ସେ ଖାଇସାରିଲାଣି। ଆଉ ଏଇଠି ଆମର ତଡ଼କା, ଏଠି ତଡ଼କା।
ତଡ଼କା, ୟେସ୍, ତଡ଼କା, ତଡ଼କା और
ୟା ଗାଇସ୍, ଏବେ ଆମେ ଉଠି ଯାଇଛୁ, ଟିକେ ଶୋଇପଡ଼ିଥିଲୁ, ଉଠିକି ହଁ ଉଠିକି ଆମେ ଏବେ ରେଡ଼ି ହେଇଯାଇଛୁ।
ଆମେ କିଆଁ ଶୋଇପଡିଛୁ? ମୋ ଜ୍ୟାକେଟକୁ ସିଏ ପିନ୍ଧି ବାଧ୍ୟ ହେଇ ଗୋଟେ ଛୋଟ ଜ୍ୟାକେଟ ପିନ୍ଧିଛି।
ଏଇଟା କହିବା କଣ ଦରକାର?
କହିବା ଦରକାର, ଜାଣନ୍ତୁ ସମସ୍ତେ ମତେ କେମିତି ଦାମ ଦାମ ହେଇକି ମୁଁ ଜଳୁଛି।
ହଁ, ଜ୍ୟାକେଟ୍ ଧରିକି ଆସିନି,
ସେ ଯାତ୍ରାରେ ମୁଁ ଜଳିବି।
ଜ୍ୟାକେଟଟାକୁ ହଁ ବା, ଇଏ ଜ୍ୟାକେଟ୍ ଧରିକି ଆସିନି, ଏତେ ବାହକା।
ମୁଁ ତ ତାକୁ ପୁଣି ତାକୁ କହୁଛି, ଯା ଗାଡିରୁ ଓହ୍ଲେଇ ପଡ, ଆମକୁ କହ ଟିକେ ରଖିବ, ଯାଇକି ଆଣିବୁ ନା।
ହୁଁ ହୁଁ ଅତି ବାହକା। ତ ଆମେ ଯିବୁ ଏବେ ଯାତ୍ରା ଦେଖିବା ପାଇଁ, ଆପଣମାନଙ୍କ ସହିତ ବି ସେୟାର କରିବୁ କ'ଣ କେମିତି ଇଏ ସେ ସବୁ।
ହୁଁ।
ଚାଲନ୍ତୁ ଯିବା। ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ମତେ ଲାଜ ଲାଗୁଛି ବହୁତ ଜୋରସେ।
ଇଆଡେ ଏଇ ଗୋଟେ ଗୋଟେ ଘୁଞ୍ଚିବ, ମାମା ସେପଟେ ବସିବ।
ରାଣୀ।
Punjab Sindh Gujarat Maratha Dravida Utkal Vanga Vindhya
Swarna Mahal, Swarna Mahal.
And Mr. Pavitra Swain, let's take a 1, 3, full night dhamaka.
ପ୍ରିୟ ଦର୍ଶକ ଦର୍ଶିକା, ମୁଁ ଉପସ୍ଥାପକ ବିଶ୍ୱଜିତ।
ମୁଁ ଉପସ୍ଥାପିକା ନମିତା। ଆମେ ଜଣାଉଛୁ ଆପଣମାନଙ୍କୁ ଅନେକ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଥଟ୍ ଅଫ୍ ଟୁଡେ, ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ।
ଟାଟା କରିମି ରଶ୍ମି, ଟାଟା କରିମି।
ଟାଟା କର।
ଟାଟା
କର ବେ।
ଏନା ହାତରେ ବାଡେଇ ଦେବ ତାର।
ତା ପାଖରେ।
ଓଡ଼ିଆ ବୁଝୁନା? ବଙ୍ଗଦେଶରୁ ଆଇଛ, କିନ୍ତୁ ମତେ ତ ପଚାରିଲ ଓଡ଼ିଆରେ। ଭାଇ, ତମେ ଏଚ ନା ନେଇଯାଇଛ ଆଉ ସେଇଥିପାଇଁ ଫୁଲ ନିଶା ହେଇଯାଇଛି। ଆଉ ମୁଁ କଣ ଟିଚର, ଆପଣ କଣ ଷ୍ଟୁଡେଣ୍ଟ? ମୁଁ ବ୍ୟାଖ୍ୟା ଦେବି? ଡେଫିନେସନ ଦେବାକୁ ହେଲେ ପୁଣି ଥରେ କଲେଜରେ ଆଡମିସନ କରିବାକୁ ପଡିବ। ଓକେ, ଆଡ୍ରେସ ଦେବି, ମୋ ପ୍ରେମ କଲେଜରେ ଆଡମିସନ କରିନେବ, ତାପରେ ଡେଫିନେସନ ବୁଝିପାରିବ। ଓକେ, କଣ କହିବି ଆଉ, ତମ ଗୁଟକା ଖିଆ ଦାନ୍ତକୁ ଦେଖିଲା ବେଳକୁ ତମର ହୋସ ଉଡ଼ି ଯାଉଛି। ଆଉ କଣ କହିବି, ଛାଡ଼ ସେ କଥା। ଆଚ୍ଛା, ନା ନା।
ହଁ। ଏଇ।
ଭାଇନା, ଗୋଟେ କଥା, ଜୀବନରେ କେବେ କାହାକୁ ଲଭ୍ କରିଛନ୍ତି?
ନୋ।
ହେଇ ଦେଖିଲ ତ, ଏ ଟିକେ ପୂର୍ବରୁ କହିଲେ ତାର ମାନେଟା କଣ? ଏବେ ସେମିତି ମୁଁ ପଚାରିଲି କେବେ କାହାକୁ ଲଭ୍ କରିଛନ୍ତି, ପୁରା ଏକ୍ସାଇଟେଡ, ଲଭ୍ କରି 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 କରି। ନା, ସେତିକି ଥାଉ। ଓକେ, ସେତିକି ଥାଉ ଆଜ୍ଞା। ଏଠି ନାନା ମଣିଙ୍କର ନାନା ମତ କେହି କେହି କହୁଛନ୍ତି।
ଏଟା କଣ ପାତଲଘଣ୍ଟା ନା?
ଲାଲ ହଟ।
ସେଇଟା ପାତଲଘଣ୍ଟା।
ସେଇଟା ଶଳା ମୁଁ ନିଜେ ଜାଣିନି।
ମାମା ବଢିଆ ଜାଗାଟା ପାଇଲା, ବସି ପଇଲା।
ଯାଉନୁ ଆଗେ।
ବିଲୋ ମାନେ ଏଭବ ହେଇଯାଇଛି, ତା ତଳକୁ କେହି ନାହାନ୍ତି।
ନା।
25 ପରେ ସବୁ ବସିଛନ୍ତି। ଆଚ୍ଛା, ଯୋଉମାନେ 18 ବର୍ଷ ଟଙ୍କା ମାନେ ବସିଛନ୍ତି, ନିହାତି ଭାବେ ଥିବେ, ସେମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ। ଆଉ ଯୋଉମାନେ କହିଲେ 25 ପଳେଇଛି, ସେ ପର୍ଯ୍ୟନ୍ତ ମ୍ୟାରେଜ ହେଇନାହିଁ, ବଡ ଦୁଃଖର କଥା। ମ୍ୟାରେଜ ହେଇଥିଲା, ଛାଡିକି ପଳେଇଛି, ମାନେ ମୋନାଲିସା ଛାଡିକି ପଳେଇଛି। କଂଗ୍ରାଚୁଲେସନ।
କିଏ ବେ? କର।
ଏଇଟା।
ମୁଁ ନାଚିବିନି, ମତେ ନାଚ।
ଭାଇ, ଆଉ ଏ ଗାଁରେ 3 ବର୍ଷ ହେଲାଣି କାହାର ବାହାଘର ହେଇନାହିଁ, ଫାର୍ଷ୍ଟ ଟାଇମ ଆମର ହବ। ଆସ, 3 ବର୍ଷ ପରେ।
ମୋର 3 ବର୍ଷ ହେଲାଣି କାହାର ବାହାଘର ହେଇନାହିଁ।
ହଁ କି ନାଇଁ? ନାଇଁ, ଏଇଠି ଜଣେ ଭାଇ ବାହା ହେଇଥିଲେ, ସେ ପଳେଇଲେଣି।
ଭଗବାନ, ତାପରେ ଆମ ବାହାଘର ହେଲେ ଆପଣ ଟିକେ ଭୋଜି ଭାତ ଖାଇବେ।
ହଁ।
But sorry for that.
ସରି କାଇଁ? ମନ ଦୁଃଖ କରିଦେଲ, କଣ ପାଇଁ ସରି କହୁଛ?
କହିବି?
କହୁନ।
ଶୁଣିବ?
ଶୁଣା।
ଏମିତି ସେମିତି ଝିଅ ମୁଁ ନୁହେଁ।
ଆଉ?
Over smart.
स्वर्गलोक से पृथ्वीलोक पर बुलाना चाहता हूँ।
ତଥାସ୍ତୁ।
ବଂଶରେ କଳଙ୍କ ଲଗେଇଦେଲୁ, ଘରର ବୋହୂଟା ଉପରେ ନଜର ପକଉଛୁ, ତୋତେ ଏବେ
ଟିକେ ଯାଅ, ଟିକେ ଯାଅ। ଖାଟିଆକୁ ଘାଟ ପାଣ ନଦେଲେ ସେ କଣ ଘାଟ ଛାଡ଼ିଦବ? ରୂପଟା ମିଲନର ଛାତିକୁ ଘାଇଲା କରିଛି। ତ ଫୁଙ୍ଗଲା ଦେହଟା ମିଲନର ଛାତି ଉପରେ ନ ପଡ଼ିଲେ ଏ ଛାତିର ଦରଜ ଜମା କମିବନି। ଆଇଲୁ, ଛାତି ଉପରେ ପଡ଼ିଗଲୁ, ଆଇଲୁ।
ଅଣ୍ଟା ହଲେଇ ହଲେଇ ଆସିବ ନା?
ଦୀନବନ୍ଧୁ ମୋ ଆଖି ଫେରେଇ ଦେଇଛନ୍ତି। କେବଳ ତମ ପରି ପାପୀ ମାନଙ୍କର ବିନାଶ ପାଇଁ ଦୀନବନ୍ଧୁ ମୋ ଆଖି ଫେରେଇ।